ଆଶୀର୍ବାଦ ଆଦିବାସୀ ହରିଜନ ଆବାସିକ ସେବାଶ୍ରମରେ କୁନି କୁନି ପିଲାମାନଙ୍କ ସହ ପାଳନ କଲେ ଦିଶା ନିଜ ଜନ୍ମଦିନ। ଆଜିର ବ୍ୟସ୍ତବହୁଳ ସମୟରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସମୟ କାହାକୁ ବି ଅପେକ୍ଷା ନ କରି ସବୁଦିନ ପରି ରାତି ଗଡ଼ି ଚାଲିଥାଏ। ସମାଜରେ ଅବହେଳିତ ନିରାଶ୍ରୟ ପିଲା ବାପା ମା ଛେଉଣ୍ଡ ଦେଖିବାକୁ ମିଳିଥାଏ। ସେହିପରି ଆଶୀର୍ବାଦ ଆଦିବାସୀ ହରିଜନ ଆବାସିକ ସେବାଶ୍ରମରେ ଅନେକ କୁନି କୁନି ପିଲାମାନେ ଅଛନ୍ତି। ତାଙ୍କର ବାପା ମା ନାହାନ୍ତି। ଆଶ୍ରମରେ ଖାଇବା ସହ ପାଠ ପଢ଼ିବା ପାଇଁ ମିଳିଥାଏ। ହେଲେ ମନେ ମନେ ସେମାନେ ମଧ୍ୟ ନିଜ ନିଜ ପରିବାରର ବାପା ମାଙ୍କୁ ଖୋଜିଥାନ୍ତି। ଅନେକ ସମୟରେ ଆଶ୍ରମରେ କାହାର ଜନ୍ମଦିନ ପାଳନ ହେଉଥିବାର ଅନେକ କାର୍ଯ୍ୟକ୍ରମ ହେଉଥିବା ବଦାନ୍ୟ ବ୍ୟକ୍ତିମାନେ କୁନି କୁନି ପିଲାମାନଙ୍କ ସହ ଜନ୍ମଦିନ ପାଳନ କରିଥାନ୍ତି। ସେହିପରି ଶାନ୍ତନୁ କୁମାର ଦାସ ନିଜର ଝିଅର ଜନ୍ମଦିନକୁ ନିରାଶ୍ରୟ ବାପା ମା ଛେଉଣ୍ଡ ପିଲାମାନଙ୍କ ସହ ପାଳନ କଲେ ବଡ଼ ଆଡମ୍ବର ସହ। କଥାରେ ଅଛି, ଅତିଥି ଦେବଭବ। ଆଶ୍ରମରେ ପହଞ୍ଚିବା ପରେ କୁନି କୁନି ପିଲାମାନଙ୍କ ସହ ଆଶ୍ରମରେ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ଓ ଆଶ୍ରମ ପରିସରକୁ ପାଛୋଟି ଆଣିବା ସହ ଏହା ଏକ ନିଆରା ଅନୁଭୂତି ବାରି ହେଉଥିଲା। ଆଶ୍ରମ ପରିବେଶ ଅନେକ ବ୍ୟକ୍ତି ବିଶେଷ ନିଜ ନିଜ ଜନ୍ମଦିନ ପରେ ଘରେ ବଡ଼ ଆଡମ୍ବର ସହ ପାଳନ କରିଥାନ୍ତି, ଅନେକ ଖର୍ଚ୍ଚ ମଧ୍ୟ କରିଥାନ୍ତି। ଆଜିର ସମାଜ ଯାହାର ବାପା ମା କି ଦୁନିଆରେ କେହି ନାହାନ୍ତି, ସେମାନେ କଣ ବୁଝିବେ ଜନ୍ମଦିନର ଖୁସି? ଏହା ଭିତରେ ଏଭଳି ବ୍ୟକ୍ତି ମଧ୍ୟ ଅଛନ୍ତି, ଅନେକ ସମୟରେ ନିରାଶ୍ରୟ ପିଲାମାନଙ୍କ ସହ ନିଜ ନିଜ ପରିବାରର ଜନ୍ମଦିନ ଆଶ୍ରମରେ ପାଳନ କରିଥାନ୍ତି। ଏଭଳି ବ୍ୟକ୍ତି ଶାନ୍ତନୁ ଦାସ ଆଜି ନିଜ ଝିଅର ନବମ ଜନ୍ମଦିନକୁ ଆଶ୍ରମରେ ପାଳନ କରିବେ ବୋଲି ସ୍ଥିର କରିଥିଲେ ଓ ମଧ୍ୟ ଆଜି କୁନି କୁନି ପିଲାମାନଙ୍କ ସହ ସୁଶ୍ରିତା ଅଞ୍ଜଳି ଦାସଙ୍କର ନବମ ଜନ୍ମଦିନ ପାଳନ କଲେ ନିଆରା ଢଙ୍ଗରେ। କେକ୍ ନ କାଟି ପିଲାମାନଙ୍କ ପାଇଁ ଟିଫିନ, ପାଠପଢ଼ା ସାମଗ୍ରୀ କୁନି କୁନି ପିଲାମାନଙ୍କୁ ପ୍ରଦାନ କଲେ। ସତରେ ଆଜିର ଦୁନିଆରେ ଏଭଳି ପରୋପକାରୀ ବ୍ୟକ୍ତିମାନଙ୍କ ପାଇଁ ସମାଜରେ ଅନେକ କାର୍ଯ୍ୟ ହୋଇପାରୁଛି। ସେହିପରି ଡାକ୍ତର ରମେଶ ଚନ୍ଦ୍ର ସାହୁଙ୍କର ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ରନ୍ଧା ଖାଦ୍ୟ କରାଯାଇଥିଲା। ବଣ୍ଟନ ହିମାଂଶୁ ଶେଖର ସାହୁ, ବିଧାୟକଙ୍କର ପରିବାର ଉପସ୍ଥିତ ରହିଥିଲେ। କୁନି କୁନି ପିଲାମାନଙ୍କର ଗହଣରେ ନିଜ ଝିଅର ଜନ୍ମଦିନକୁ ଘରେ ନ ପାଳନ କରି ଅସହାୟ କୁନି କୁନି ପିଲାମାନଙ୍କ ସହ ପାଳନ କରିବା ଚିନ୍ତାଧାରା ଉଚ୍ଚକୋଟୀର। ଶେଷରେ ଆଶ୍ରମ ତରଫରୁ ପରିବାର ବର୍ଗଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। Bureau report, news Odia.